ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟର। ବିଭିନ୍ନ ସମସ୍ୟା ରହିଛି। ସେହି ସମସ୍ୟା ମାନେ ହେଲା କଲେଜକୁ ଯିବାକୁ ଭଲ ରାସ୍ତା ନାହିଁ, କଲେଜର ଲାଇବ୍ରେରୀ ନାହିଁ ଏବଂ କଲେଜ ଅଧ୍ୟକ୍ଷା ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଫଳରେ ଅଧ୍ୟକ୍ଷାକୁ ଅନ୍ୟତ୍ର ବଦଳି ସହ ଆଉ ଅନ୍ୟାନ୍ୟ ସମସ୍ୟା ପାଇଁ କଲେଜର 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଆନ୍ଦୋଳନ କରିବା ସହ ଅନେକ ସମସ୍ୟା ସମ୍ପର୍କରେ କଣ୍ଟାମାଳ ବିଡିଓଙ୍କ ନିକଟରେ ଦାବି ଜଣାଇଛନ୍ତି। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ରାଜରାସ୍ତା ଅବରୋଧ କରିବେ ଛାତ୍ରଛାତ୍ରୀ।
ଆମର ପ୍ରିନ୍ସିପାଲ ଆମର ସମାଧାନ ଜଲ୍ଦି କରୁନ୍, ନହେଲେ କଲେଜ ରାସ୍ତା ବନ୍ଦ ହେବା। ଆମେ କଲେଜକେ ପଢ଼ବା ଲାଗି ଯାଉଛୁ, ହେଲେ କଲେଜକେ ଯିବା ଲାଗି ଭଲ ରାସ୍ତାଟେ ହିଁ ନାଇଁ ନ। ଯେ ରାସ୍ତାରେ କି ସେ ଭାଇ ଯେନ୍ତା କହିଲେ ପହ୍ଲା ରୁଇଲେଛନ୍, ପହ୍ଲା ରୁଇ ହେବା, ସେନ୍ତା ରାସ୍ତାଟେ ଅଛି। ପଢ଼ବା ଲାଗି ଯାଉଛୁ ତ ଲାଇବ୍ରେରୀରେ ବୁକ୍ ଠିକ୍ ଟାଇମ୍ରେ ମିଲବାନି। ଆନିଏ ସମସ୍ତେ ତ ଧନୀ ଘରର ଛୁଆ ନି ପଢ଼ବାର୍, ସମସ୍ତଙ୍କୁ ବୁକ୍ ଦରକାର ଅଛେ, ତ ସବେ କିନି ପାରବେ ବୋଲିକା ମାନେ ଅଛେ। ସେଥିଲାଗି ଠିକ୍ ଟାଇମ୍ରେ ଆମକୁ ବୁକ୍ ମିଳିଲା, ଆମେ ତ ପଢ଼ମୁ କେନ୍ତା କରି? ଏକ୍ଜାମ୍ ବି ଠିକ୍ ଟାଇମ୍ରେ ହେଇ ନାଇଁ ପାରବାର୍ କି କ୍ୱେଶ୍ଚନ୍ ବି ଠିକ୍ ଟାଇମ୍ରେ ନାଇଁ ମିଲବାର୍ କି। ତ ଏଥିରେ ଆମର ସମାଧାନ ହଉ। ଯଦି ନାଇଁ ହେଲା ବେଲେ ଆମେ ଆର୍ ଦିନେ ରାସ୍ତାକେ ଆସ୍ମୁ, ପୁରା କଣ୍ଟାମାଲ ବନ୍ଦ କରମୁ। ଷ୍ଟୁଡେଣ୍ଟ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଧ୍ୟକ୍ଷଙ୍କ ବଦଳି ଆମର ଦାବି, ଆମର ଦାବି, ଆମର ଦାବି। ଅଧ୍ୟକ୍ଷଙ୍କ ବଦଳି ଆମର ଦାବି, ଆମର ଦାବି, ଆମର ଦାବି। ଆମର ସମସ୍ୟା ଯେତେ ଶୀଘ୍ର ହେବା ସମାଧାନ କରାଯାଉ, ନହେଲେ ଆମେ କଣ୍ଟାମାଲ ପୁରା ଆଗାମୀ ଦିନ ପୁରା ବନ୍ଦ କରମୁ।
ସେ ସମସ୍ୟା ଗୁଡ଼ିକୁ ସବୁବେଳେ ଅଣଦେଖା କରାଯାଉଛି। ଆମର ପରିଚାଳନାଗତ ତ୍ରୁଟି ରହୁଥିବାରୁ ବୋଧହୁଏ ଆଜି ଏତେ ବଡ଼ ବିରାଟ ଆନ୍ଦୋଳନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହେଇଯାଇଛି। ଏଇଟା ବୋଧହୁଏ ଆମ ମହାବିଦ୍ୟାଳୟର ଇତିହାସରେ ପ୍ରଥମ ଥର ହେଇଛି ଏମିତି ଏକ ଘଟଣା। ତେଣୁ ମୁଁ ଆମର ବର୍ତ୍ତମାନ ତ ଅଧ୍ୟକ୍ଷା ନାହାନ୍ତି, ତାଙ୍କ ସହିତ ଆମେ ପରିଚାଳନା ସମିତି ବୈଠକ କରି ସବୁ ପ୍ରକାର ନିଷ୍ପତ୍ତି ନେବୁ। କିନ୍ତୁ ଦୁଃଖର କଥା ଏବଂ ଅତ୍ୟନ୍ତ ପରିତାପର କଥା ଯେ ବର୍ତ୍ତମାନ ଅଧ୍ୟକ୍ଷା ତାଙ୍କର ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି କିମ୍ବା ପରିଚାଳନା ସମିତିକୁ ମଧ୍ୟ ବିଶ୍ୱାସକୁ ନେଉନାହାନ୍ତି, ଯାହାଦ୍ୱାରା ଆଜି ଏହି ଅବସ୍ଥା ସୃଷ୍ଟି ହେଇଛି ମହାବିଦ୍ୟାଳୟରେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଗୋଟେ ଏତେ ବଡ଼ ସୁନ୍ଦର ଗେଟ୍ଟିଏ ହେଇଛି, କିନ୍ତୁ ରାସ୍ତା ନାହିଁ। ବିନା ମନ୍ଦିରରେ ମୁଖଶାଳା ତିଆରି କଲା ଭଳି ଗୋଟିଏ ଗେଟ୍ ତିଆରି କରାଗଲା, ଅଥଚ ପାଣି କାଦୁଅରେ ଛାତ୍ରଛାତ୍ରୀମାନେ କଲେଜକୁ ଯାଉଛନ୍ତି। ଏମିତି ସବୁ ଆହୁରି ଅନେକ ଗୁଡ଼ିଏ ଅସୁବିଧା ଅଛି, ଯାହାକୁ ଆମେ ଆରାମରେ ପରିଚାଳନା କରିପାରିବା, ତାକୁ ସମାଧାନ କରିପାରିବା। ସେଥିପାଇଁ ମୁଁ ତ ଅନୁରୋଧ କରିବି ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଯେ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ଅଧ୍ୟକ୍ଷ ଆମ ମହାବିଦ୍ୟାଳୟକୁ ଦିଅନ୍ତୁ। ଆଉ ଆମେ ଆରାମରେ ବୋଧହୁଏ ମୁଁ ଭାବୁଛି ଆମ ମହାବିଦ୍ୟାଳୟଟି ଆମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ। ବର୍ତ୍ତମାନ ବହୁତ ଦୁଃଖର କଥା, ମୁଁ ଆପଣମାନଙ୍କୁ ଗେଟ୍ କଥା କହିଲି, ରାସ୍ତା କଥା କହିଲି, ଆଉ ଗୋଟିଏ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ବିଗତ 21 ମସିହାରୁ ଆମର ନାକ୍ ଆକ୍ରେଡିସନ୍ ହେବା କଥା। ଦ୍ୱିତୀୟ କିସ୍ତିରେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ଆସି ଆମ କଲେଜକୁ ପରିଦର୍ଶନ କରିବା କଥା। କରିଥିଲେ କ'ଣ ହେଇଥାନ୍ତା ନା ଆମେ ଗୁଡ଼ାଏ ଆର୍ଥିକ ସହଯୋଗ ପାଇଥାନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 21ରୁ 23 ମସିହା ହେଇଗଲାଣି, ଆମର ଅଧ୍ୟକ୍ଷାଙ୍କର ଅପାରଗତା ବୋଲି ମୁଁ କହିବି, ମୁଁ ସ୍ୱୀକାର କରିବାକୁ ବାଧ୍ୟ ହେବି। ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ତାଙ୍କର ପରିଦର୍ଶନ କରିନାହାନ୍ତି। ଆମ କଲେଜର ବହୁତ ଗୁଡ଼ିଏ ଆର୍ଥିକ ଅସୁବିଧା ତା ଦ୍ୱାରା ହେଉଛି। ବର୍ତ୍ତମାନ ମଧ୍ୟ ଆମର ୱାର୍ଲଡ ବ୍ୟାଙ୍କର ଗୁଡ଼ାଏ ପଇସା ଅଛି, ତାର ସଦ୍ବିନିଯୋଗ ହେଇପାରୁନାହିଁ, ଠିକ୍ ସମୟରେ ବିନିଯୋଗ ହେଇପାରୁନାହିଁ, ଯାହାଦ୍ୱାରା ୱାର୍ଲଡ ବ୍ୟାଙ୍କର ପଇସା ମଧ୍ୟ ଆମେ ହରାଇବାକୁ ପଡ଼ୁଛି ଆମକୁ। ଆଉ ବୋଧେ ପିଲାମାନେ ଆଜି କେଉଁ କେଉଁ ବିଷୟ ନେଇକରି ଏଡ଼େ ବଡ଼ ରାଲି କଲେ ମୁଁ ତ ଜାଣିନାହିଁ, କିନ୍ତୁ ମୋର ଦୃଷ୍ଟିରେ ବର୍ତ୍ତମାନ ଦେଖାଯାଉଛି ବିନା ମନ୍ଦିରରେ ମୁଖଶାଳାଟିଏ ତିଆରି ହେଇଛି, ରାସ୍ତାଟିଏ ନାହିଁ, ନାକ୍ ଏକ୍ରେଡିସନ୍ ହେଇପାରୁନାହିଁ ଏବଂ ବିଶେଷ କରି ଅଧ୍ୟକ୍ଷାଙ୍କର ଯେଉଁ ଅନ୍ୟମାନଙ୍କ ପ୍ରତି ଅବିଶ୍ୱାସ, ତାଙ୍କର କର୍ମଚାରୀମାନଙ୍କ ପ୍ରତି ଅବିଶ୍ୱାସ, ତାଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କ ପ୍ରତି ଅବିଶ୍ୱାସ, ପରିଚାଳନା ସମିତି ପ୍ରତି ତାଙ୍କର ଅବିଶ୍ୱାସ, କାହାର ମଧ୍ୟ ସେ ଗୋଟେ ବୈଠକ ଡାକୁନାହାନ୍ତି, ଯାହାଦ୍ୱାରା
ଯେତିକି ଛାତ୍ରଛାତ୍ରୀ ଥିଲେ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ଆମର ଅଧ୍ୟାପିକା ଆମକୁ ମିସବିହେଭ୍ କରୁଛନ୍ତି, ଭଲସେ କଥାବାର୍ତ୍ତା ଠିକ୍ ହେଉନାହାନ୍ତି, ଆଉ ପରୀକ୍ଷା ପେପର ଯେଉଁ କୋଶ୍ଚିନ୍ ଦେବା କଥା ସେ ଠିକ୍ ସମୟରେ ଦେଉନାହାନ୍ତି, ସେ ଅଭିଯୋଗ କରିଥିଲେ।
ପରୀକ୍ଷା ଠିକ୍ ସମୟରେ ନ ହେବାଟା ମୁଁ ନିଜେ ଦେଖିଛି।
ତାର କାରଣ ହେଲା, ମୁଁ ଦିନେ ସନ୍ଧ୍ୟାବେଳେ ଇଭିନିଂ ୱାକ୍ରେ ବୁଲିଲା ବେଳେ ସନ୍ଧ୍ୟା 6ଟା ଅଧେ 7ଟା ବେଳକୁ ଦେଖିଲି କିଛି ପିଲା ଯାଉଛନ୍ତି। ମୁଁ ପଚାରିଲି, "ଆରେ ବାବୁମାନେ, କୁଆଡ଼େ ଯାଉଛ?" ସେମାନେ କହିଲେ, "ସାର୍, ଆମର ପରୀକ୍ଷା ଆଜି ଲେଟ୍ରେ ଆରମ୍ଭ ହେଲା।" କେତେ ଘଣ୍ଟା ଲେଟ୍ରେ ଆରମ୍ଭ ହେଲା? ପ୍ରାୟ 2 ଦେଢ଼ ଘଣ୍ଟା, 2 ଘଣ୍ଟା ଲେଟ୍ରେ ଆରମ୍ଭ ହେଲା। କାହିଁକି ନା ପ୍ରଶ୍ନପତ୍ରରେ ଅନିୟମିତତା ରହିଗଲା, କ'ଣ ତାଙ୍କର ଅସୁବିଧା, ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା ବୋଲି। ତାମାନେ ପରୀକ୍ଷା ପରିଚାଳନା ମଧ୍ୟ ଠିକ୍ ହିସାବରେ ହେଉନାହିଁ ଏବଂ ପିଲାମାନେ ଯାହା ବି କହୁଛନ୍ତି, ସେଇଟା ନିଶ୍ଚିତ ପ୍ରକାରେ କିଛି ନା କିଛି ଅସୁବିଧା ଅଛି। ଆଉ ସେମାନେ ଯାହା ଚାହୁଁଛନ୍ତି, ମୁଁ ଭାବୁଛି ଠିକ୍ ହିସାବରେ ସେମାନେ ଚାହୁଁଛନ୍ତି। ତାଙ୍କର ଅସନ୍ତୋଷକୁ ସେମାନେ ଆଜି ପରିପ୍ରକାଶ କରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଏଇ କଥା ସରକାରଙ୍କୁ ଜଣାଇବି, ମୁଁ ଆମର ବିଧାୟକ ମହୋଦୟଙ୍କୁ ମଧ୍ୟ ଜଣାଇବି। ସେ ମଧ୍ୟ ଆମକୁ ସହଯୋଗ କରିବେ ବୋଲି ମୋର ବିଶ୍ୱାସ ଏବଂ ଆମେ ଯଥାଶୀଘ୍ର ଏଇ ସବୁ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବେ, ଏଇ ଉଦ୍ଦେଶ୍ୟ ମୁଁ ରଖୁଛି ଏବଂ ଆଶା କରୁଛି ଅଧ୍ୟକ୍ଷା ସବୁ ପ୍ରକାର ଅସୁବିଧାକୁ ମ୍ୟାନେଜ କରି, ମ୍ୟାନେଜମେଣ୍ଟ କରିବାଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆମର ପଇସାର ଅଭାବ ନାହିଁ, ଛାତ୍ରଛାତ୍ରୀ ବହୁତ ଭଲ ଭଲ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, କିନ୍ତୁ ସେମାନଙ୍କୁ ଆମେ ମ୍ୟାନେଜ କରିପାରିବାର କଳାଟି ଆମେ ଶିଖିବା କଥା। Management is very important. ଏଇଥିରେ ତ ମୁଁ କହିବି ଗୋଟିଏ କଥା, ମ୍ୟାନେଜମେଣ୍ଟରେ ଲେଖା ହେଇଛି, "The success of management lies in the management of contradictions."
କଣ୍ଟାମାଳରୁ ସତ୍ୟ ବିଭାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।